ନମସ୍କାର, ଆପଣଙ୍କୁ welcome କରୁଛି ମୋ କିଚେନ୍କୁ, ହର୍ଷିତା ବ୍ଲଗ୍ସ। ଦେଖନ୍ତୁ, ଆଜି ମୋ କିଚେନ୍ରେ ମୁଁ ବନେଇବି ଶାଗ ମୁଗ, ଯେଉଁଟା ଓଡ଼ିଶାର ପୁରା ଅଥେଣ୍ଟିକ୍ ଡିଶ୍। ଆଉ ଏଇଟା ଆମର ମନ୍ଦିର ବି ବନେ। ଦେଖନ୍ତୁ ଆଜି କେମିତି ବନେଇବା, ଆର ଦରକାର ହେଉଥିବା ସାମଗ୍ରୀ ସବୁ କ'ଣ। ପ୍ରଥମେ ହେଲା କୋଶଳା ଶାଗ, ତାକୁ ମୁଁ ଫାଇନାଲି ଚପ୍ କରିକି ରଖିଛି। କୋରା ନଡ଼ିଆ, ବହୁତ ସରୁ ସରୁ କୋରିଥିବା ନଡ଼ିଆ, କଟା ଆଳୁ, ଭଜା ମୁଗ ଡାଲି, ମୁଗ ଡାଲିକି ଭାଜିକି ଟିକେ ରଖିବେ। ବଡ଼ି, ଆମର ସବୁଠୁ ପ୍ରିୟ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ବଡ଼ି ଭଜା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ, ଫୁଟଣ କରିବା ପାଇଁ ସୋରିଷ ଆଉ ଶୁଖିଲା ଲଙ୍କା। ଆମେ ପ୍ରଥମେ ମୁଗ ଡାଲି ଆଳୁକୁ ଅଳ୍ପ ଲୁଣ ଦେଇକି, ବିନା ହଳଦୀ, ହଳଦୀ ଦେବେ ନାହିଁ, ଅଳ୍ପ ଲୁଣ ଦେଇକି ସିଝେଇକି ରଖିବା। ଚାଲନ୍ତୁ ଆମେ ଆଗେ ମୁଗ ଡାଲି ଆଳୁକୁ ସିଝେଇଦେବା, ତାପରେ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଗ ଡାଲିଟା ସିଝେଇଛି, ଆଳୁ ବି ସିଝେଇଛି। ଦେଖନ୍ତୁ, ମୁଗଟାକୁ ପୁରା ଫିଟେଇକି ସିଝେଇବେନି। ଦେଖନ୍ତୁ, ଟିକେ ଟିକେ ଥିବ ଗୋଟା ଗୋଟା, ତାକୁ ସିଝେଇବେ। ପୁରା ଫିଟିଗଲେ ଶାଗ ଭଲ ଲାଗିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଶାଗ। ଗରମ କରେଇ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ତେଲ ଦେବା, ବହୁତ କମ୍ ତେଲ ଏଥିରେ ୟୁଜ୍ ହେବ। ତେଲ ଦେବା। ଏଇଟା ମୁଁ ରାଇସ୍ ବ୍ରାନ୍ ଦେଇଛି, ଆପଣ ଚାହିଁଲେ ସନଫ୍ଲାୱାର ଆଉ କିଛି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ତେଲଟା ଗରମ ହେଇଗଲେ ଆମେ ଫାଷ୍ଟ କ'ଣ କରିବା, ଟିକେ ଶୁଖିଲା ଲଙ୍କା ରଖିଥିଲେ ଦେବା, ଛିଡ଼େଇକି ଶୁଖିଲା ଲଙ୍କାଟା ଦେବା। ଶୁଖିଲା ଲଙ୍କାଟା ଟିକେ ଭାଜି ହେଇ ଆସିଲେ ଆମେ ସୋରିଷ ଦେବା। ତ ସୋରିଷ ଦିଆହେବ, ଫୁଟଣ ଦିଆହେବନି, ସୋରିଷ ଦିଆହେବ। ସୋରିଷ ଦେବା, ସୋରିଷଟା ଫୁଟିବ। ଫୁଟିଗଲା ପରେ ଦେଖନ୍ତୁ, ସୋରିଷ ଫୁଟୁଛି। ଫୁଟିଗଲା ପରେ ଭଲରେ ଫୁଟିବାକୁ ଛାଡ଼ିବେ, ନହେଲେ ସୋରିଷ ପିତା ଲାଗିବ। ସୋରିଷଟା ଭଲରେ ଫୁଟିଗଲା ପରେ ସୋରିଷ ଫୁଟିଗଲାଣି। ଆମେ ଆଗରୁ କାଟି ରଖିଥିବା ଶାଗ ବର୍ତ୍ତମାନ ପକାଇଦେବା। ସବୁ ଶାଗକୁ ଏକ ସାଙ୍ଗରେ ପକାଇଦେବା। ତାପରେ ଅଳ୍ପ ଲୁଣ ଦେବେ। ଶାଗରେ ବହୁତ କମ୍ ଲୁଣ ଦିଆହେବ, କାରଣ ଆମର ମୁଗ ଡାଲି ଆଳୁ ସିଝାରେ ଲୁଣ ଅଲରେଡ଼ି ପଡ଼ିଛି। ତେଣୁ ଅଳ୍ପ ଲୁଣ ଦେବେ, ଦେଖିକି ସ୍ୱାଦ ଅନୁସାରେ, କାରଣ ଶାଗଟା ଏବେ ପାଣି ଛାଡ଼ିଲା ପରେ ପୁରା ବହୁତ କମ୍ ହେଇଯିବ ଶାଗଟା। ସେଥିପାଇଁ ଲୁଣ ସେଇ ଅନୁସାରେ ଦେଖିକି ଦେବେ, ନହେଲେ ଅଧିକ ଟିକେ ଦେଲେ ଲୁଣିଆ ଲାଗିବ ଶାଗଟା। ଦେଖନ୍ତୁ, ଶାଗ କେମିତି ସାଙ୍ଗେ ସାଙ୍ଗେ ସିଝି ନରମ ହେଇଯାଉଛି ଶାଗ। ଶାଗ ନରମ ହେଇଯାଉଛି ଦେଖନ୍ତୁ। ଶାଗଟା ବହୁତ କମ୍ ସମୟ ଲାଗିବ ହେବା ପାଇଁ। କେବଳ ଯାହା ମୁଗ ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ, ନହେଲେ ଶାଗଟା ପାଇଁ ବହୁତ କମ୍ ସମୟ ଲାଗିବ। ଏଇ ସମୟ ଭିତରେ ଆମେ କୋରା ନଡ଼ିଆ ଦେବା। ଆଗରୁ କୋରି ରଖିଥିବା ନଡ଼ିଆ କିଛି ଦେବା, ଅଳ୍ପ ଟିକେ ରଖିବା ଗାର୍ନିସିଂ ପାଇଁ। ଟିକେ ଶାଗ ସାଙ୍ଗେ ନଡ଼ିଆଟା ବି ଭାଜି ହେଇଯିବ। ଏ ଯେଉଁ ଭଜା ବଡ଼ିଟା ଆମେ ରଖିଛେ ଏଠି, ତାକୁ ଟିକେ ଆମେ ହାତରେ ଏମିତି କ୍ରସ୍ କରିଦେବା, ଏମିତି ଭାଙ୍ଗିଦେବା, ଏମିତି ଭାଙ୍ଗିଦେବା। ସବୁଗୁଡ଼ା ଭାଙ୍ଗିଲେ ଚଳିବ, ନହେଲେ କିଛିଟା ଭାଙ୍ଗିଦେବେ। ବଡ଼ିଟା ବି ପାଟିକି ଟିକେ ଟିକେ ଲାଗିଲେ ବହୁତ ଭଲ ଲାଗେ ଶାଗରେ ଖାଉଥିଲା ବେଳେ। ଟିକେ ଭାଙ୍ଗିହେବ, ଭାଙ୍ଗିଦେବେ। ନାଇଁ ତ ଭାଜିଲା ପରେ କିଛି ଗୋଟେ ଓଜନ ଜିନିଷରେ ଏଟାକୁ ଭାଙ୍ଗିକି ଆଗରୁ ରଖିଦେବେ। ଭାଜିଲା ପରେ ଭାଙ୍ଗିବେ, ଆଗରୁ ଭାଙ୍ଗିଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ରସ୍ ହେଇଯାଉଛି ଆମର ବଡ଼ିଟା। ଶାଗଟା ବି ପୁରା ନରମ ହେଇଗଲାଣି। ଦେଖନ୍ତୁ, ଆଗରେ ଯେତିକି ପାଣି ଅଂଶ ଥିଲା ସେ ଛାଡ଼ି ସାରିଲାଣି। ଏବେ ଆମେ କ'ଣ କରିବା? ପୂର୍ବରୁ ସିଝେଇ ରଖିଥିବା ମୁଗ ଡାଲି ଆଳୁକୁ ଉପରେ ଢାଳିଦେବା। ଢାଳିକି ଏବେ ସବୁକୁ ଏକାଠି ମିଶାଇଦେବା। ବନେଇବା ବହୁତ ସହଜ ହୋଇଥାଏ। ପାଣି ଦେବେନି, ଏଇଟା ବହୁତ ଶୁଖା ଶୁଖା ହେଇଥାଏ। ଶୁଖା ଶୁଖା ହିଁ ଟିକେ ଟିକେ ଏମିତି ଲୁହା ଖଡ଼ିକାରେ କି ଡଙ୍କିରେ ଏମିତି ପ୍ରେସ୍ କରି କରି ଦେବେ। ଆଳୁ ଗୁଡ଼ାରେ ଗୋଟା ଗୋଟା ଥିଲା, ଲାଗିଯିବ ସାଙ୍ଗେ ସାଙ୍ଗେ। ତାପରେ କ'ଣ କରିବେ? ଭଜା ବଡ଼ିଟା ଯେଉଁ ଗୁଣ୍ଡ ଆମେ କରିଦେଇଛେ ଏଠି, ତାକୁ ଆମେ ପକେଇଦେବା। ଭଲ ମିଶେଇଦେବା। ଆମର ଶାଗ ମୁଗ ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିବା। ଡ୍ରାଏ ଡ୍ରାଏ ହେଇଗଲାଣି ସବୁ ଶାଗ, ସବୁ ପାଣି ଛାଡ଼ିଦେଲେଣି। ଏବେ ଆମେ ସର୍ଭ କରିବା। ଛୋଟ ପାତ୍ର ନେଇକି ଗିନା ନେଇକି ଅଏଲ୍ ନାହିଁ। ଦେଖନ୍ତୁ, ପୁରା ରେଡ଼ି। ଆମେ ଗାର୍ନିସିଂ କରିବା ଏବେ। ଅଳ୍ପ ପୁରା ନଡ଼ିଆ ଉପରେ ସ୍ପ୍ରିଙ୍କଲ୍ କରିଦେବା। ଭଜା ବଡ଼ି, ରାଗ, ଶାଗ ସାଙ୍ଗରେ ରାଗର ବହୁତ କମ୍ବିନେସନ୍। ଏଇଟା ତା ଉପରେ ଦେଇକି ଦେଖନ୍ତୁ, ଆମର ଶାଗ ମୁଗ ରେଡ଼ି। ଏଇଟା ଆପଣ ସବୁବେଳେ ସାଧା ଦିନରେ କରିପାରିବେ, ଭାତ ଡାଲମା ସାଙ୍ଗେ ଏଇଟା ଆହୁରି ଭଲ ଲାଗେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay, thank you, bye.